ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ରାବିଡ଼ିର ରେସିପି, ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। କରିବା ବହୁତ ଇଜି, ହେଲେ ପେସେନ୍ସର ସହିତ କରିବାକୁ ପଡ଼ିଥାଏ। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ରାବିଡ଼ି କରିବା ପାଇଁ ମୁଁ 4 ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ବି ନେଇପାରିବେ, ଟୋନ୍ଡ ମିଲ୍କ ବି ନେଇପାରିବେ। କିଛି ଚିନି ନେଇଛି। ଯଦି ଆପଣଙ୍କ ଘରେ ଡାଇବେଟିସ୍ ଲୋକ ଅଛନ୍ତି, ତାହେଲେ ଚିନି ପକାନ୍ତୁନି ବା ତାଙ୍କୁ ଦେଇସାରିଲା ପରେ ପରେ ବି ଆପଣ ଚିନି ଗୋଳେଇ ପାରିବେ। ମୁଁ ଡ୍ରାଏ ଫ୍ରୁଟ୍ରେ ନେଇଛି ଆଲମଣ୍ଡ, କାଜୁ, କେଶର ନେଇଛି। ଆଲମଣ୍ଡ, କାଜୁ, କେଶର ଅପସନାଲ୍, ଆପଣ ସେମିତି ବି କରିପାରିବେ। ଆଉ ଗୁଜୁରାତି ନେଇଛି। ଚାଲନ୍ତୁ, ଏବେ ଆମେ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, ମୁଁ କଡ଼େଇରେ 4 ପ୍ୟାକେଟ୍ କ୍ଷୀର ନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି ଯେପର୍ଯ୍ୟନ୍ତ ଫୁଟିବା ନ ଫୁଟିଛି। ଆପଣ ଡିସ୍ ବା ଡେକ୍ଚିରେ କରିପାରିବେ। ଯେପର୍ଯ୍ୟନ୍ତ କ୍ଷୀର ନ ଫୁଟିଛି, ଗ୍ୟାସ୍ର ଫ୍ଲେମ୍କୁ ଏଇଭଳି ହାଇ ହାଇ ରଖିବେ। ଦେଖନ୍ତୁ, ଏବେ କିଛି ସମୟ ହେଇଯାଇଛି, ଏବେ ସର ପଡ଼ିଗଲାଣି। ଆମେ ଆକୁ ଏମିତି ସାଇଡ଼୍ କରିଦେବା। ନହେଲେ କ'ଣ ହେବ ନା କ୍ଷୀର ଉତୁରି ଯିବ। ରାବିଡ଼ି ବନେଇବା ବହୁତ ଇଜି, ହେଲେ ଟାଇମ୍ ଟେକିଂ ଲାଗିଥାଏ। କ୍ଷୀର ମରିବା ଯାଏଁ ହିଁ ଆକୁ ଏମିତି ଚଲାଯାଏ। ତଳେ ନ ଲାଗିବା ପାଇଁ ମଝିରେ ମଝିରେ ଆମେ ଏମିତି ଚଲେଇଦେବା। ଦେଖନ୍ତୁ, ଏବେ କ୍ଷୀର ଭଲ ଭାବରେ ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରୁ ମିଡ଼ିୟମ୍ ହିଁ ରଖିବେ। ଆଉ ରାବିଡ଼ି ବସିଲା ବେଳେ କେବେ ଛାଡ଼ିକି ଯିବେନି। ଯଦି ଯିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ ତଳେ ନ ଲାଗିବା ପାଇଁ। କ୍ଷୀର ମରି ମରି କମ୍ ହେଇଗଲେ ହିଁ ତାକୁ ରାବିଡ଼ି କୁହନ୍ତି। ତ ଆମକୁ କ୍ଷୀର ମରିକି କମ୍ ହେବା ଯାଏ ଆମେ ଏମିତି ତାକୁ ଚଲାଉଥିବା ପିଠା ଖଡ଼ିକାକୁ। ଏବେ 45 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କ୍ଷୀର ଏଇଠି କମିଯାଇଛି। ଆଉ ପ୍ରଥମରୁ ହିଁ ମୁଁ ରାବିଡ଼ି କରିବାର ପ୍ରଥମରୁ ହିଁ ଶେଷ ଯାଏଁ ଆପଣ କ'ଣ କରିବେ ନା ଏ ସାଇଡ଼୍ରେ କେବେ ସରକୁ ଲଗେଇବେନି। ଲଗେଇଲେ କ'ଣ ହେବ ନା ଶୁଖିଯିବ। ଲାଷ୍ଟରେ ଆପଣ ଯଦି ଗୋଳେଇବେ, ସେଇଟା ଆଉ ଗୋଳେଇ ହେବନି। ତ ପ୍ରଥମରୁ ହିଁ ଯେତେ ବି ସର ପଡ଼ୁଥିବ, ଦେଖନ୍ତୁ, ଏଇଭଳି କ୍ଷୀରରେ ଭଲ ଭାବରେ ଗୋଳେଇ ଦେଉଥିବେ। ଦେଖନ୍ତୁ, ଏବେ ଘଣ୍ଟାଏ ହେଇସାରିଲାଣି। ଯେହେତୁ ମୁଁ ପ୍ରଥମରୁ ଆକୁ ଭଲ ଭାବରେ ଗୋଳଉଥିଲି, ସାଇଡ଼୍ରେ କିଛି ବି ଦେଖନ୍ତୁ ସର ଲାଗିନି। ଗୁଜୁରାତି ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ଗୁଜୁରାତି ପକାଇଦେବା। ଆପଣ ଯେତିକି ଖାଇବେ ସେତିକି ମିଠା ଚିନି ପକାଇବେ। ଯଦି ଡାଇବେଟିସ୍ ଲୋକ ଖାଉଛନ୍ତି, ପ୍ରଥମେ ଆମେ ଦେଇ ସାରିଲା ପରେ ତାପରେ ଚିନି ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ଚିନି ଆଡ଼୍ କରିଦେଲି। ରାବିଡ଼ିଟା ତ ଧଳା ଥାଏ, ହାଲକା ଲାଇଟ୍ ୟେଲୋ କଲର୍ ଆସିବା ପାଇଁ ମୁଁ ଦୁଇଟା କେଶର ଆଡ଼୍ ପକାଇ ଦେଇଛି। କ୍ଷୀର ତ ମରିକି ଅଧା ହେଇଗଲାଣି। ଆଉ ଅଳ୍ପ ସମୟ ଆମେ ହାଇ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏବେ ରାବିଡ଼ି ହେଇସାରିଛି। ବେଶୀ ମାରିବେନି, ଏମିତି ହିଁ ରଖିବେ, କାରଣ ଥଣ୍ଡା ହେଲା ପରେ ଏଇଟା ପରଫେକ୍ଟ ହେଇଯିବ। ମୁଁ 4 ପ୍ୟାକେଟ୍ କ୍ଷୀରରେ ରାବିଡ଼ି କରିଥିଲି, ମୋତେ ଘଣ୍ଟାଏ 10 ମିନିଟ୍ ଲାଗିଲା। ଗୁଜୁରାତି ପଡ଼ିଥିବାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। କେଶର ପକାଇଥିଲି, ସେଥିପାଇଁ ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ରାବିଡ଼ି ତ ଧଳା ହେଇଥାଏ, କେଶର ପକାଇବା ଦ୍ୱାରା କ'ଣ ହେଇଥାଏ ନା ଏମିତି ଭଲ କଲର୍ ଆସିଥାଏ। ଯେହେତୁ ଏଇଟା ଘରେ ହେଇଛି, ଏଇଟା ମାର୍କେଟ ଠାରୁ ବହୁତ ହାଇଜେନିକ୍। ରାବିଡ଼ି କରିବା ବହୁତ ଇଜି, ହେଲେ ଏଇଟା ପେସେନ୍ସର ସହିତ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ମୋ ଏ ରେସିପିଟି ଭଲ ଲାଗିଥାଏ, ଘରେ ନିଶ୍ଚୟ ଥରେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.